ତମେ କୁହ, ତମେ କୁହ।
ମୁଁ କହିପାରିବିନି। ନାଇଁ, କ'ଣ କହିବି ଯେ?
ସମସ୍ତେ କହୁଛନ୍ତି ଆମେ ଗଲେ କରିବୁ ଶାସନ ଉପରକୁ, ହେଲେ ଶାସନ ଉପରେ ସମସ୍ତେ ସେଇ ଦଗା ଦେଉଛନ୍ତି।
ସେଥିପାଇଁ ଯାଇପାରିଲୁନି। ଆମେ ଗୋରୁଆଳରୁ ଆସିଛୁ, ବ୍ରହ୍ମଗିରି। ହଁ, ଆସିଲାଣୁ ସକାଳୁ। ହଁ, ଆସିଥିଲୁ ରାହୁଲ ଗାନ୍ଧୀକି ଦେଖିବା ପାଇଁକା। କୁଆଡ଼େ ଆସିବୁ କ'ଣ ଯେ ଆମ ସମ୍ବିଧାନ ଆମର କ'ଣ ଯେ କଂଗ୍ରେସ।
ରାହୁଲ ଗାନ୍ଧୀ ଆଜି ଆସିଛନ୍ତି, ହାତରେ ବହି ଖଣ୍ଡେ ଧରିଛନ୍ତି, ଦେଖିଥିବେ ଫଟୋରେ ଯେ ସେ କହିଛନ୍ତି ସମ୍ବିଧାନ ବଞ୍ଚାଅ ସମାବେଶ। ସେ ସମ୍ବିଧାନ କ'ଣ, କାହିଁକି ଆଜି ବଞ୍ଚାଇବାକୁ ପଡୁଛି?
ମୁଁ କହିପାରିବିନି ଆଜ୍ଞା।
ଦେଖିଲୁ ଆମେ ବାହାରେ ବସିଛୁ, ଦେଖିବାକୁ ଯାଇଥିଲୁ। ଆମକୁ ତ ସରପଞ୍ଚ କହିଲେ କାଲି ଯିବ, ଯାଇକି ରାଲି ହେଉଛି ଦେଖିକି ଆସିବ ରାହୁଲ ଗାନ୍ଧୀ କି। ଆଉ କାଲିଠୁ କହିଛନ୍ତି। ଖାଇକି ସିଆଡ଼ୁ ଆମେ ଜଳଖିଆ ଖାଇକି ଆଇଛୁ, ଥଣ୍ଡା ଜଳଖିଆ ହେରିକା ସବୁ ଖାଇକି ଆଇଲୁ। ଆଉ
କ'ଣ କହିବେ, ରାହୁଲ ଗାନ୍ଧୀ ଆଜି ଆସିଛନ୍ତି, ସମ୍ବିଧାନ ବଞ୍ଚାଅ ଦିବସ ସମାବେଶ, ସମ୍ବିଧାନ ମାନେ କ'ଣ?
ଆମ ଦେଶ ବଞ୍ଚେଇବାକୁ।
ଆଚ୍ଛା, କ'ଣ ବଞ୍ଚେଇବା ପାଇଁ କ'ଣ ମାନେ ଏବେ କ'ଣ ଦେଶରେ କ'ଣ ଅସୁବିଧା ଦେଖାଯାଉଛି ଦେଶରେ?
ଆମ ଦେଶ ବଞ୍ଚେଇବାକୁ ଆମେ ଏକ ହେଇକି ରହିବୁ। ଆମ ଦେଶ ବଞ୍ଚେଇବାକୁ ଓଡ଼ିଶା ସବୁ।
ଏବେ କ'ଣ ଅସୁବିଧା ହେଉଛି? ଏବେ ଯୋଉ ସରକାର କ'ଣ ଅସୁବିଧା କରୁଛି?
ସରକାର ଅସୁବିଧା କରୁନାହାନ୍ତି, ଆମେ ଚାଷ ଚୁଷା ଲୋକ, ସରକାର ଅସୁବିଧା କରୁନାହାନ୍ତି ଆଉ କ'ଣ କରୁଛନ୍ତି?
କ'ଣ ଅସୁବିଧା କଲେ ସରକାର?
ଆଉ ଅସୁବିଧା କଲେନି? ଆମର ଧାନ କହିଥିଲେ 3100 କରିବେ, ନେଲେନି, ମଣ୍ଡି ବନ୍ଦ କଲେ। ଆଉ କ'ଣ ଅସୁବିଧା ନୁହଁ?
50,000 ଦେଲା ବା?
କ'ଣ ସୁଭଦ୍ରା 50,000 ଆମେ କେତେ ଦିନ ଚଳିବୁ? ଆମେ କେଉଁଠି ପାଇଛୁ 50,000?
50,000 ଆମକୁ ମିଳିନି। ଆମକୁ 10,000 ମିଳିଛି, ଆମକୁ 50,000 ମିଳିନି। ଆମକୁ କ'ଣ ମିଳିଛି ଯେ? କେତେ ଲୋକଙ୍କର କଟିଯାଇଛି। ଆମର ଧାନ ତ ମଣ୍ଡିରୁ ଯାଇପାରୁନି, ଆମର ତ ଧାନ ବିକି ପାରୁନୁ। ଚାଷୀ ବନ୍ଦୀ ଲୋକ, ଆମେ ଚଳିବୁ କେମିତି?
ମୁଁ କହିପାରିବିନି। ନାଇଁ, କ'ଣ କହିବି ଯେ? ଆମେ ପୁରୀରୁ ଆସିଛୁ। ହଁ, ଭଲ ହେଇଛି, ଭଲ ହେଇଛି, ରଥଯାତ୍ରା ଭଲ ହେଇଛି। ଦଳା ଚକଟା ଲୋକ ପ୍ରବଳ ଲୋକ ହେଲେ, ଦଳା ଚକଟା ହେଇକିରି ମରିଗଲେ, ଆଉ କ'ଣ କରିବେ?
ସରକାର କହିଲେ ଆମେ ଆକଳନ କରିନଥିଲୁ ଯେ ବାହାଘର କରିଥିଲେ, ଆକଳନ କରିପାରିଲେନି ଏତେ ଲୋକ ହେବେ ବୋଲି କହୁଥିଲେ।
ହଁ, ସେ କଥା କ'ଣ ଆମେ କହିପାରିବୁ?
ଆଜ୍ଞା।
କ'ଣ ଏଥର ରଥଯାତ୍ରା ବହୁତ ଭଲ ହେଇଛି ନା କ'ଣ?
ଆଜ୍ଞା, ଭଲ ହେଇଛି।
କ'ଣ
ସମ୍ବିଧାନ କ'ଣ ଆମର? ଆଜି ରାହୁଲ ଗାନ୍ଧୀ ଆସିଛନ୍ତି, ସମ୍ବିଧାନ ବଞ୍ଚାଅ, କାହିଁକି ବଞ୍ଚେଇବାକୁ ପଡ଼ିଲା ଆଜି ସମ୍ବିଧାନ, କ'ଣ ଜାଣିଛନ୍ତି?
ନାଇଁ, ମୁଁ କିଛି ଜାଣିନି, କହିପାରିବିନି।
ଏଇ ଯୋଉ ଆପଣ ଯୋଉ କଂଗ୍ରେସ ଦଳ ଯୋଉ କହୁଛି ଏତେ ଥର ରଥଯାତ୍ରା କରିଛି, ବିଜେପିର ରଥଯାତ୍ରା
ତମେ କୁହ, ତମେ କୁହ।
ତାକୁ ନେଇ କ'ଣ କହିବେ ଏଥର ରଥଯାତ୍ରାରେ? ଯେ ଠାକୁର କ'ଣ ରହିଗଲେ ନା ତାକୁ ରଖିଦେଲେ?
ତମେ କୁହ, ତମେ କୁହ, ମୁଁ କହିବିନି ଆଉ କିଛି।
ମୁଁ କହିବି? ଆଉ ଥରେ ପଚାରନ୍ତୁ।
ହଁ, ଏଥର ରଥଯାତ୍ରା ଯୋଉ ହେଲା, ଆପଣ ଖୁସି ଅଛନ୍ତି?
ଆମର ଯେଉଁ ପୁରୀରେ ହେଲା ତ? ନାଇଁ, ଖୁସି କେମିତି? ସବୁ ତ ବିଶୃଙ୍ଖଳା ହେଲା, ଖୁସି କେମିତି ହବ?
ଜଗନ୍ନାଥ କ'ଣ ଚାହିଁଲେ ଆଜି ରହିଯିବ, କାଲି ରଥ ଟଣା?
ନାଇଁ, ଜଗନ୍ନାଥ ତ କେବେ ଚାହିଁବେନି, ଇଏ ସବୁ ମନୁଷ୍ୟକୃତ ନା ଆଉ।
ସରକାର କହିଲେ କି ଜଗନ୍ନାଥଙ୍କ ଇଚ୍ଛା ହେଲାନି, ସେ ଗଡ଼ିଲା।
ନାଇଁ, ସେଇଟା ମିଛ। କାରଣ ଜଗନ୍ନାଥ ଇଚ୍ଛା ନହେଲେ ତାଙ୍କୁ କିଏ ହଲେଇ ପାରିବ? ଜଗନ୍ନାଥ ତ ଇଚ୍ଛା ତାଙ୍କର ତ ସବୁ ଇଚ୍ଛାରେ ଚାଲିଛି। ତଥାପି ଆମର ମନୁଷ୍ୟମାନେ ବି ମାନେ ନିଜ ଇଚ୍ଛାଟାକୁ ପୁରା ବଳବତ୍ତର କରୁଛନ୍ତି ୟା ଉପରେ।
କହୁଛନ୍ତି ସେ ବଡ଼ ଲୋକ କିଏ ଗୋଟେ ଆସିବାର ଥିଲା, ସେଥିପାଇଁ ରଥ ରଖିଲା।
କେଜାଣି ହେଇଥିବ। ଆମେ ତ ସାଧାରଣ ଲୋକ, ଟିଭିରେ ଦେଖିବା କଥା କି ଆମେ କେମିତି ଜାଣିବୁ କ'ଣ ହେଉଛି ତାଙ୍କ ଭିତରେ କଥା? ପ୍ରଶାସନର ସବୁ ଦାୟିତ୍ୱ, ଆଉ ପ୍ରଶାସନର ସବୁ ଦାୟିତ୍ୱ, ସେମାନେ ଯାହା ବୁଝିବେ ନା ଆଉ। ଆମେ ସାଧାରଣ ଲୋକ ଦେଖିବୁ, ହଁ ଦେଖୁଛୁ ଜଗନ୍ନାଥଙ୍କର ଇଚ୍ଛା, ହଁ ଜଗନ୍ନାଥଙ୍କ ଇଚ୍ଛା ହେଇଥିବ। ଅଧା ଖୁସି ଅଧା ଦୁଃଖ, ଆଉ ଯାହା। ଆମେ ପୁରୀ ଗୋରୁଆଳ ପଞ୍ଚାୟତ। ଆଉ ଦୁଃଖ କ'ଣ? ସୁଭଦ୍ରା ଦେଲେ କ'ଣ ହେବ ଯେ? ଏ 50,000 ଟଙ୍କାକୁ ଆମେ 5-5 ହଜାର ଟଙ୍କାରେ ଯଦି କିସ୍ତିରେ ପାଇବୁ, ଆଉ ଘରକୁ ନେଇକି ତେଲ ଲୁଣ କଲାବେଳକୁ ସବୁ ସରିଯାଇଥିବ। ଆଉ 50,000 ଆଉ କଥା ରଖୁଛନ୍ତି, ହଁ ରଖିଲେ ଆଉ ଖୁସି କ'ଣ? ଦୁଇଟା କିସ୍ତିରେ ବର୍ଷକୁ 10,000 ଦେବେ। ଆମ ଘରର ଖର୍ଚ୍ଚ କେତେ? ଆମେ ତ ନେଇକି ତେଲ ଲୁଣ କିଣିଲା ବେଳକୁ ଆମର ତେଲ ରେଟ୍, ଡାଲି ରେଟ୍ ସବୁ ଏତେ ହେଲାଣି। ଆମେ ତ 5,000 ଟଙ୍କା ନେଲା ବେଳକୁ 2 ଦିନରେ ସରିଯାଉଛି ପିଲାଙ୍କ ଖର୍ଚ୍ଚରେ। ଆଉ 50,000 ଟଙ୍କାରେ ଆମେ ସଞ୍ଚୟ କରିବୁ ନା କ'ଣ ଗୋଟେ ବ୍ୟବସାୟ କରିବୁ?
ଘରେ ଘରେ ଧାନ ଥୁଆ ହେଇଛି, ମଣ୍ଡି ଧାନ ନଉନି, ଗାଁ ଗାଁ କାନ୍ଦୁଛନ୍ତି। ହେଲା, ଆଉ କିଛି ନାହିଁ। କୃଷକମାନେ ଆଇଛନ୍ତି।
ସେ କହିଥିଲେ କ'ଣ କଟନୀ ଛଟନୀ କରିବେନି ବୋଲି, ପୁଣି କ'ଣ?
କ'ଣ କେଜାଣି କାହିଁକି କଲେ, ସରକାରଙ୍କ ସେ ଜାଣିଥିବେ, ଲୋକ କ'ଣ ଜାଣୁଛନ୍ତି? ଲୋକ କିଛି ଜାଣିବାର ନାହିଁ।
କଂଗ୍ରେସ ଆସିଲେ କ'ଣ କରିବ ସବୁ?
କଂଗ୍ରେସ ସମସ୍ତେ କହୁଛନ୍ତି ଆମେ ଗଲେ କରିବୁ ଶାସନ ଉପରକୁ, ହେଲେ ଶାସନ ଉପରେ ସମସ୍ତେ ସେଇ ଦଗା ଦେଉଛନ୍ତି, କେହି ଆଉ ଠିକ୍ ନୁହନ୍ତି।